ଆମେ 1990 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆମକୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ଆମେ ସମସ୍ତେ ସେଇ ଦିନଠୁ ବିଧାନସଭାରେ ସାଙ୍ଗରେ ଅଛୁ। ସିଏ 7 ବାର ବିଧାୟକ ହେଇଛି, ମୁଁ 6 ଥର ହେଇଛି, ମୁଁ ଥରେ ହାରିଛି। କିନ୍ତୁ ବନ୍ଧୁତ୍ୱ ଆମର କେବେ କମି ନାହିଁ। ସେ ସ୍ପିକର ଥାଉ ହଉ କି ଦଳର ଉପସଭାପତି ହଉ କି ମନ୍ତ୍ରୀ ହଉ, ପ୍ରାୟ ଆମେ ବିଭିନ୍ନ ସମୟରେ ଆମେ ସାଙ୍ଗରେ କାମ କରୁଛୁ, ଆଜି ପର୍ଯ୍ୟନ୍ତ ମଧ୍ୟ କାମ କରୁଥିଲୁ। କିନ୍ତୁ ସେ ଚାଲିଯିବ ଇଏ ଆମ ବିଶ୍ୱାସ ବାହାରେ ଥିଲା। ମୁଁ ଆଜି ମଧ୍ୟ ଭୁବନେଶ୍ୱରରେ ଆମର ଗୋଟେ ଷ୍ଟାଣ୍ଡିଂ କମିଟି ମିଟିଂ ଥିଲା, ତାକୁ ଆଟେଣ୍ଡ କରିକି ମୁଁ ଭଦ୍ରକ ଫେରି ଯାଉଥିଲି ଏବଂ କାହିଁକି କାଲି ଗୋଟେ ଆମ କାର୍ଯ୍ୟକାରୀ କମିଟି ବୈଠକ ଥିଲା। ରାସ୍ତାରେ ଯେମିତି ଶୁଣିଲି ଯେ ଏଇଭଳି ଗୋଟେ ଦୁଃସମ୍ବାଦ, ମୁଁ ବିଶ୍ୱାସ କରିପାରିଲି ନାହିଁ। ମୁଁ ଖବର ନେଲା ପରେ ତାକୁ କନଫର୍ମ ହେଲି ନ୍ୟୁଜ୍ରେ, ତାପରେ ମୁଁ ସେଇଠୁ ଫେରିଆସିଲି। ସେ ପୁରାପୁରି ଭାବରେ ସବୁବେଳେ ସେ ଅନୁକୂଳ ପରିସ୍ଥିତି ହଉ ପ୍ରତିକୂଳ ପରିସ୍ଥିତି ହଉ, ସେ ସବୁବେଳେ ମୁକାବିଲା କରିଛି ଏବଂ ନିଜେ ଗୋଟେ ସ୍ୱାଧୀନ ଚେତା ବ୍ୟକ୍ତି ଏବଂ ଯେକୌଣସି ପରିସ୍ଥିତିକୁ ସେ ସମ୍ଭାଳିବାର ତାର ସେ କ୍ଷମତା ଅଛି, ଯେଉଁଥିପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ, ଦଳ ନେତା ହିସାବରେ ତାଙ୍କୁ ମଧ୍ୟ ବିଭିନ୍ନ ଦାୟିତ୍ୱ ବିଭିନ୍ନ ସମୟରେ ଦେଇଛନ୍ତି, ଯାହାକୁ ସେ ସୁଚାରୁ ରୂପେ ପ୍ରତିପାଦିତ କରିଛନ୍ତି। ଅତ୍ୟନ୍ତ ବିଶ୍ୱସ୍ତ ମଧ୍ୟ ନବୀନ ବାବୁଙ୍କର ସିଏ ଥିଲେ ଏବଂ ଦଳର ବି ଥିଲେ। ଏବଂ ଏ ଯେଉଁ କ୍ଷତି ହେଲା, କ୍ଷତି ମଧ୍ୟ ଆମ ଦଳ ପାଇଁ ହେଇଛି ଏବଂ ଖାଲି ଗୋଟିଏ ନିର୍ବାଚନ ମଣ୍ଡଳୀ ନୁହେଁ। ଏବଂ ସେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି। ଖୁବ୍ ଅଳ୍ପ ସମୟ ଭିତରେ ଆପଣ ଜାଣିଛନ୍ତି ଯେ କିଭଳି ଭାବରେ ପେପରଲେସ୍ ଇଏ କରିବା ପାଇଁ ସେ ମାନେ ସମଗ୍ର ଭାରତବର୍ଷରେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେଣୁ ତାଙ୍କ ବିଷୟରେ ବହୁ କଥା କୁହାଯାଇପାରେ। ସେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଥିଲେ ଏବଂ ବିଧାନସଭାରେ ମଧ୍ୟ ବିଧାୟକ ହିସାବରେ ମଧ୍ୟ ତାଙ୍କ କାର୍ଯ୍ୟ ଗରିମା ସମସ୍ତେ ଜାଣନ୍ତି। ଜ୍ଞାନରେ କିଛି କମ୍ ନୁହେଁ। ସେ ମୁଁ ଜାଣିବାରେ ସେ ବୋଧେ ଆମ ଭିତରେ ଜଣେ ବ୍ୟକ୍ତି ଥିଲେ ଯିଏକି 5ଟା ଭାଷାରେ ସେ ଜାଣିଥିଲେ। ତେଣୁ ସେହିସବୁ ଦୃଷ୍ଟିରୁ ଆମେ ବ୍ୟକ୍ତିଗତ ଭାବେ ମର୍ମାହତ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାର ସଦ୍ଗତି ହେବା ସହିତ ତାଙ୍କର ପିଲାମାନଙ୍କୁ ଶକ୍ତି ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ।